ବିଶେଷତଃ ସମସ୍ତେ ପ୍ରିଫର କରନ୍ତି କି ଯେହେତୁ ଅଧିକ ଗହଳି ଥାଏ, ଅପରାଧର ସମୟ ଥାଏ ଏବଂ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଅଧିକରୁ ଅଧିକ କେମିତି ଲୋକମାନେ ସୁରକ୍ଷିତ ରହିବେ ଏବଂ ସୁନା ପିନ୍ଧିବା ଯଦି ଉପରେ ଯଦି ଆମେ ଆସିବା, ତେବେ କେମିତି ସୁନା ଅପରାଧୀମାନେ ଅନେକ ସମୟରେ ଛିନତାଇର ଚିତ୍ର ଆସିଥାଏ, ତ ଲୋକମାନଙ୍କୁ ଏ ଦିଗରେ ଅନେକ ସମୟରେ ସଚେତନ କରାଯାଏ। ଏବଂ ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି ଯେ ସୁନା ବର୍ତ୍ତମାନ ଲକ୍ଷେ ଟଙ୍କା ଛୁଇଁଲାଣି। କିନ୍ତୁ ବର୍ତ୍ତମାନ ଆମେ ଏମିତି ଜଣେ ବ୍ୟକ୍ତିବିଶେଷକୁ ଭେଟିବା ପାଇଁ ଯାଉଛେ ଯାହାଙ୍କର ସୁନା ସଉକ ବେଶ ରହିଛି ଏବଂ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଇଏ ସୁନା ସଉକ ତାଙ୍କର କେବେଠୁ ରହିଛି ଏବଂ ତାଙ୍କୁ ଆପଣ ଭିଜୁଆଲରେ ଦେଖିଲେ ହିଁ ଅନୁମାନ କରିଯିବେ ଯେ ତାଙ୍କର ସୁନା ସଉକ କେତେ ରହିଛି। ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣଙ୍କୁ ଦେଖିଲେ ହିଁ ଅନୁମାନ କରି ହେଉଛି ସୁନା ସଉକ ଆପଣଙ୍କର କେତେ ଥିବ। ପ୍ରଥମେ କୁହନ୍ତୁ, ଇଏ ଅରିଜିନାଲ ସୁନା ତ?
22 କ୍ୟାରେଟ ସୁନା ଏଇଟା। ଆମେ ମୁଁ ନୁହଁ, ଆମର ଗାଁର ସବୁ ଭାଇମାନେ ବି ଭଲ ପାଆନ୍ତି, କାରଣ ସୁନାକୁ ସୁନା ଖାଲି ଆମ ଦେଖେଇବା ଜିନିଷ ନୁହଁ, ସୁନା ବି ଆମ ଶରୀର ପାଇଁକି ବି ବହୁତ ଭଲ। ମାନେ ଆପଣ ଦେଖିବେ ଯେକୌଣସି ମାନେ ଜିନିଷ ଅଛି କି ସୁନା ହଉ, ରୂପା ହଉ, ତମ୍ବା ହଉ, ପିତ୍ତଳ ହଉ, ଏସବୁ ଜିନିଷ ଗୋଟେ ନିଜ ପାଇଁକି ହିଁ ବହୁତ ଭଲ। କାରଣ ଆଗ କାଳରେ ସେମାନେ ସବୁ ଦେଖିଥିବେ ଆପଣ ତମ୍ବା ପାତ୍ର ବ୍ୟବହାର କରୁଥିଲେ। ଯାହା ବି ହେଲେ ଆମେ ପିନ୍ଧିଛୁ ଯେତିକି ବି ସେଇ 600 ଭିତରେ ଗ୍ରାମ ରହିଥିବି ଯେତିକି ଅଛି। ଆଉ ସେଇଟା କଥା ନୁହଁ, ଗୋଟେ ଆମର ଗୋଟେ ସଉକ ଥାଏ।
ଏବେ ସୁନା ଛିନତାଇର ବହୁତ ଖବର ଆସେ ଯେ ସୁନା ଚୋରି ହବାର ଖବର ଆସେ, ଲୋକମାନେ ଲୁଟ୍ କରନ୍ତି, ସୁନା ପିନ୍ଧିଲେ ଡରୁଛନ୍ତି ଲୋକମାନେ ସୁନା ପିନ୍ଧିବା ପାଇଁ। ଏ ସମୟରେ ଏଇଟା ଗୋଟେ ପିନ୍ଧିବା ଆପଣଙ୍କର କେମିତି, ଆପଣଙ୍କୁ ଭୟ ଲାଗେନି ବେଳେ ବେଳେ?
ନିଶ୍ଚିନ୍ତ ଭାବରେ ତ ଭୟ ତ ସମସ୍ତଙ୍କ ମନରେ ରହିବା ଦରକାର, କାରଣ ଏ ଜିନିଷ ଆମେ ପିନ୍ଧିକି ଅଭ୍ୟାସ ହେଲାଣି, ସମସ୍ତେ ଜାଣିଛନ୍ତି। ଲୋକାଲ ମାନଙ୍କୁ ହୁଏତ ସେମାନେ କୌଣସି ପ୍ରକାରର ଗୋଟେ ତାଙ୍କର ମନ ଭିତରେ ଗୋଟେ ଭୟ ଥାଏ। ଆଉ ସମସ୍ତଙ୍କୁ ବି ମୁଁ କହୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସମସ୍ତେ ସଚେତନ ହେଇକି ରହିଲେ କୌଣସି ଚୋରି ହବାର ସମ୍ଭାବନା ନାହିଁ। ଆଉ ନିଜେ ଯଦି ଠିକ ରହିଥିବା, ଚୋର ତ ଚୋର, ଆଉ କେହି ବି ଆପଣଙ୍କ ମାନେ ହାତ ମାରିବା ତ ଦୂରର କଥା, ଦୂରରେ ରହିକି ହିଁ ଦେବେ। ନିଜେ ଆଗ ସଚେତନ ହବା ଦରକାର। ନା ତ ବନାଯାଏ, ପ୍ରତିବର୍ଷ ନୂଆ ନୂଆ ଡିଜାଇନ ଆସେ, କାରଣ ପୁରୁଣା ସୁନାକୁ ପୁଣି ଆମେ ଦେଇକି ତାକୁ ଏକ୍ସଚେଞ୍ଜ କରିକି ନୂଆ ଡିଜାଇନ ଆଣିଥାଉ। ମେକିଂ ଚାର୍ଜ ତ ଆପଣମାନେ ଜାଣିଥିବେ, ବିଭିନ୍ନ ଜୁଏଲାରୀର ବିଭିନ୍ନ ମେକିଂ ଚାର୍ଜ। ତାପରେ ତାକୁ ନେଇକି ଆମେ ନୂଆ ନୂଆ ଡିଜାଇନ ସେଟାକୁ ତିଆରି କରିଥାଉ, ତା ଦେହରେ ଆଉ କିଛି ମିଶେଇଥାଉ ପ୍ରତିବର୍ଷ ଭଳି ଯେମିତି ମିଶେଇଲା ପରେ ଆଉ ଗୋଟେ ସଖ ଥାଏ ମନରେ। ମୁଁ ମୋ ସ୍ତ୍ରୀ କଥା କହୁଛି, ମୋ ୱାଇଫ କଥା, କାରଣ ସିଏ ନିଜେ ଏତେ ଜୁଏଲାରୀ ପ୍ରତି ତାର ଏତେ ନୁହଁ, କିନ୍ତୁ ହାଲକା ହାଲକା ସେ ପିନ୍ଧନ୍ତି, ଏ ଯୋଉ ନେକଲେସ ହଉ, ଛୋଟ ଛୋଟ ଜିନିଷ ପିନ୍ଧନ୍ତି। ତ ମୁଁ ଟିକେ ଅଧିକ, ତାଙ୍କଠୁ ଅଧିକ ସୁନା ପିନ୍ଧେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଭଲ ଜିନିଷ, କାରଣ ଆମ ଭିତରେ ନୁହଁ, ମୁଁ ଏକା ନୁହଁ, ଆମ ଗାଁର ବହୁତ ଭାଇମାନେ ଅଛନ୍ତି ମୋଠୁ ବି ଅଧିକ ସୁନା ପିନ୍ଧନ୍ତି। ଆଉ ଖୁସି ଲାଗେ, ଗୋଟେ ଆମ ଭିତରେ ଗୋଟେ ଆଗ୍ରହ ମାନେ ଇଚ୍ଛା ହୁଏ ଯେ ସୁନାଟାକୁ ଦେଖିଲା ପରେ ଗୋଟେ ଖୁସି ଆସେ, କାରଣ ଏଇଟା ଗୋଟେ ସଖ ମଣିଷର ପ୍ରତ୍ୟେକ।
ଏ ସଉକ ଛୋଟବେଳୁ ଥିଲା ନା କୋଉ ଗୋଟେ କାରଣକୁ ନେଇକି ସୁନାର ସଉକ ଆସିବ?
ନିଶ୍ଚିନ୍ତ ଭାବରେ ଛୋଟବେଳୁ, ନହେଲେ ସୁନା କିଏ ପିନ୍ଧିବାକୁ, କାହାର ଗାଡି ସଖ, କାହାର ମାନେ ସୁନା ସଖ, କାହାର ବିଭିନ୍ନ ପ୍ରକାର ଜିନିଷ ଉପରେ ସଖ ଥାଏ। ନିଶ୍ଚିନ୍ତ ଭାବରେ ସୁନା ପ୍ରତି ମୁଁ ଟିକେ ସଖଟା ମୋର ଯେହେତୁ ମତେ ବେଶୀ ପସନ୍ଦ ଲାଗେ।
ଇଏ ମହଙ୍ଗା ଯୁଗରେ ସୁନାର ସଉକ ରଖିଛନ୍ତି ଏବଂ ଯାହା କହିଲେ 600 ଗ୍ରାମର ସେ ସୁନା ପିନ୍ଧିଛନ୍ତି ଏବଂ ତାଙ୍କର ଇଏ ସଉକ ଏବଂ ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ। ରସୁଲଗଡ଼ରୁ ସ୍ନିଗ୍ଧାଙ୍କ ସହ କ୍ୟାମେରା ପର୍ସନ ରହନ, ଓଟିଭି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।